ନୋଟା ହେଲା ନିର୍ଣ୍ଣାୟକ, ବଦଳାଇ ଦେଲା ସମୀକରଣ। ଏଭଳି ଦେଖିବାକୁ ମିଳିଛି ମାଓପ୍ରବଣ କୋରାପୁଟ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀରେ। କୋରାପୁଟ ନବରଙ୍ଗପୁରରେ ଏହା ଦେଖିବାକୁ ମିଳିଛି। ନୋଟା ନେଇଛି ନିର୍ଣ୍ଣାୟକ ଭୂମିକା। ନବରଙ୍ଗପୁରରେ ବିଜେଡ଼ିର ରମେଶ ମାଝୀ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ମାଝୀଙ୍କୁ ହରାଇଛନ୍ତି। କିନ୍ତୁ ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ପଡ଼ିଛି 44,582 ଭୋଟ। ଏ ଭୋଟ ବିଏସ୍ପି ପ୍ରାର୍ଥୀଙ୍କଠାରୁ ମଧ୍ୟ ଅଧିକା। ଆଉ ଏହା ହିଁ ବଦଳାଇ ଦେଇଛି ସମୀକରଣ। କେବଳ ଏତିକି ନୁହେଁ, କୋରାପୁଟ ସଂସଦୀୟ କ୍ଷେତ୍ରରେ ନୋଟାକୁ ମିଳିଛି 36,525 ଭୋଟ। ଏଠାରେ କଂଗ୍ରେସର ସପ୍ତଗିରି ଉଲ୍ଲାକା ଅତି କମ୍ ବ୍ୟବଧାନରେ ବିଜେଡି ପ୍ରାର୍ଥୀଙ୍କୁ ହରାଇଛନ୍ତି। କୌଶଲ୍ୟା ହିକକା ମାତ୍ର 3613 ଖଣ୍ଡ ଭୋଟରେ ହାରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ଯେ ମାଓପ୍ରବଣ କୋରାପୁଟ ଏବଂ ନବରଙ୍ଗପୁର ଇଲାକାରେ ନୋଟା ନେଇଛି ନିର୍ଣ୍ଣାୟକ ଭୂମିକା।